ନମସ୍କାର। ଆଜି ପୁଣି ଆଉ ଗୋଟିଏ ଟ୍ରେନ୍ ଦୁର୍ଘଟଣା ହେଇଛି। କାଞ୍ଚନଜଙ୍ଘା, ଯେଉଁଟାକି ଅଗରତାଲା ତ୍ରିପୁରାରୁ ସିଆଲଦା ବେଙ୍ଗଲ, ୱେଷ୍ଟବେଙ୍ଗଲ ଆସୁଥିଲା, ନ୍ୟୁ ଜଲପାଇଗୁଡ଼ି ଷ୍ଟେସନ ପାଖରେ ସିଏ ସ୍ଲୋରେ ଚାଲିଥିଲା, ଆଉ ଗୋଟେ ପଛରୁ ଆସିକି ମାଲଗାଡ଼ି ସିଏ ତା ଉପରେ ଦୁଇଟା ବଗି ତାର ଉପରେ ଚଢ଼ି ଯାଇଛି। ଆଉ ସେଇଠି ଆଜି ପାଖାପାଖି 9-10 ଜଣ ଲୋକ, ଯେଉଁଟାକି ନ୍ୟୁଜ୍ରୁ ଆମେ ଦେଖୁଛୁ, ମୃତ୍ୟୁବରଣ କରିଛନ୍ତି। ଆଉ ବହୁତ ଜଣ ହସ୍ପିଟାଲ ଆଡ଼ମିସନ୍ ହେଇଛନ୍ତି, କ୍ରିଟିକାଲ କଣ୍ଡିସନରେ ଅଛି। ତ ଲାଷ୍ଟ ଇୟର୍ ଆମେ ଦେଖିଥିଲେ ବାଲେଶ୍ୱର ପାଖରେ ବାହାନଗାରେ କେମିତି କରମଣ୍ଡଳ ଏକ୍ସପ୍ରେସ୍ କ'ଣ ତାର ଅବସ୍ଥା ହେଇଥିଲା। ମାନେ ସେ ଦୁଃଖ, ସେଇ ଲୋକଙ୍କର ଅବସ୍ଥା ଯାହା ଲାଷ୍ଟ ଇୟର୍ ହେଇଥିଲା, ସେଇଟା ଆମେ ଯାଇଥିଲୁ, ବାହାନଗା ଯାଇଥିଲୁ। ଆକ୍ସିଡେଣ୍ଟ ପରେ କିଛି ଜଣ ଆମର ଗାଁରୁ ସେଠି ଯାଇଥିଲୁ। ଆଉ ସେତେବେଳକୁ ନେକ୍ସଟ ଡେ ଯାଇଥିଲୁ, ଲୋକ ସବୁ ସ୍ଥାନାନ୍ତର ହେଇଯାଇଥିଲା, କ୍ଲିନିଂ ଚାଲିଥିଲା, ରାସ୍ତା ପୁଣି ରିପେୟାରିଂ ଚାଲିଥିଲା। ତା ଭିତରୁ ବି ବଗି ଭିତରୁ କିଛି କିଛି ଜିନିଷ ବାହାରୁଥାଏ, କିଛି ମୃତଦେହ ବାହାରୁଥାଏ। ସେଇ ଦୃଶ୍ୟ ଦେଖି ମାନେ ସେ ନ ମାନେ କେତେ ସେ କଷ୍ଟକର ସେ ଦୃଶ୍ୟ। ଲୋକ ଟ୍ରେନରେ ଉଠିଥାନ୍ତି, କିଛି ସମୟ ଭିତରେ ଏଇଭଳିଆ ବାଲେଶ୍ୱର ଉଠିଥାନ୍ତି, ବାହାନଗାରେ ଆକ୍ସିଡେଣ୍ଟ ହେଇଯାଇଥାଏ, ଏମିତିକା ବି କେସ୍ ଥାଏ ଲୋକଙ୍କର। ତ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମେ ଅଟୋମେଟିକ୍ କାର୍ ଚାଲିପାରୁଛି, ଯେତେବେଳେ ରାସ୍ତାରେ ସେନ୍ସର ଏତେ ସବୁ ଜିନିଷ ହେଲା ପରେ ଏମାନଙ୍କର କେମିତି ଇଣ୍ଟରଲକିଂ, କେମିତି ୟାଙ୍କର ସିଗ୍ନାଲ ଫେଲ୍ ହେଇଯାଉଛି, ଏଗୁଡ଼ା ମାନେ ଏତେ ଆଡ଼ଭାନ୍ସମେଣ୍ଟ ସାଇନ୍ସ ହେଇସାରିଲା ପରେ ବି କେମିତି ଏଇ ସିଗ୍ନାଲ? ହଁ, ଗୋଟେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଲା, ଯାଉଛି, ଅଚାନକ ସାମ୍ନାରେ କିଛି ଗୋଟେ ବଡ଼ ଆକ୍ସିଡେଣ୍ଟ ଆସିଗଲା ଜିନିଷ କି କ'ଣ ରେଲୱେ ଟ୍ରାକ୍ର ପ୍ରୋବ୍ଲେମ୍ ଥିଲା, ଅଲଗା କଥା। ସିଗ୍ନାଲିଂ କେମିତି ଏମାନଙ୍କର ଫେଲିୟର ହେଇଯାଏ? ଗୋଟେ ଟ୍ରେନ୍ ଗୋଟେ ଟ୍ରାକ୍ରେ ଯାଉଛି, ଆଉ ଗୋଟେ ଟ୍ରେନ୍ କେମିତି ସେ ଟ୍ରାକ୍ରେ ଆସିଯାଏ? ସେମିତି ହେଇଥିଲା ବାହାନଗାରେ। ଆଉ ସିଏ ପଲଟିଲା ପରେ ଆଉ ଗୋଟେ ଟ୍ରେନ୍ ସେପଟୁ ଆସୁଥିଲା, ସିଏ ତାକୁ ବାଡ଼େଇ ଯାଉଛି। ମାନେ କେମିତିକା କାମ ଏମାନଙ୍କର ହେଉଛି? କିଛି ପିଲା କମେଣ୍ଟରେ ଲେଖୁଥିଲେ, ଏମାନଙ୍କର ଭ୍ୟାକେନ୍ସି ଏତେ ଅଛି ରେଲୱେରେ, ଚାକିରି ଦେଉନାହାନ୍ତି ଆଉ କମ୍ ଲୋକରେ କାମ ଚଲାଉଛନ୍ତି। ତ ଅଟୋମେସନ୍ ଯଦି କାର୍ ହେଇପାରୁଛି, ଟ୍ରେନ୍, ସବୁଠୁ ବଡ଼ କଥା ହେଲା ନିରାପତ୍ତା। ଆମର ମନ୍ତ୍ରୀ ଅଶ୍ୱିନୀ ବାବୁ କ'ଣ କହିଲେ? 10 ଲକ୍ଷ କରିକି ଦେଇ ଦିଆଯିବ ମୃତକଙ୍କୁ, 2 ଲକ୍ଷ କରିକି ଯେଉଁମାନେ ବେଶୀ ଇଞ୍ଜିଓର୍ଡ଼ ଅଛନ୍ତି, ଆଉ ଯେଉଁମାନେ ମାଇନର ଇଞ୍ଜିଓର୍ଡ଼ 50,000। ତ ଜଣକୁ କ'ଣ ମାନେ ଜୀବନର ମୂଲ୍ୟ 10 ଲକ୍ଷ ଟଙ୍କା। ତ ଏଇ ଜିନିଷ କଥା ହେଉଛି ଯେ ଆମର ସବୁଠୁ ବଡ଼ ବର୍ତ୍ତମାନ ହେଇପଡ଼ିଛି ରେଲୱେର ନିରାପତ୍ତା। ଆମକୁ ଯେତେ ଟଙ୍କା, ଯେଉଁଟାକି କହୁଥିଲେ କବଚ ତିଆରି ହେବ, କବଚ ହେଇଗଲାଣି। ଟ୍ରେନ୍ ଆସୁଛି, ସେଇ ଲାଇନ୍ରେ ଯଦି ଆଉ ଗୋଟେ ଅଛି, ସେ ଯିବନି, ସେଇଠୁ ଅଟୋମେଟିକ୍ ଅଟକିଯିବ। କବଚ, ସେ କବଚ କାହିଁ? କବଚ 5 ବର୍ଷ ହେଲାଣି ଆମେ କବଚ ଶୁଣୁଛୁ, ତ ସେ କବଚ କାହିଁ? ବହୁତ ଆଗକୁ ଯେମିତି କାମ ଚାଲିଛି, ବହୁତ ଟ୍ରାକ୍ ତିଆରି ହେଇଛି, ସେସବୁ ଜିନିଷ ଆମେ କହିବାନି, କିନ୍ତୁ ଫାଷ୍ଟ ପ୍ରାୟୋରିଟି ନିରାପତ୍ତା। ଆମର ଡେଭଲପମେଣ୍ଟ କରୁଛୁ, କିନ୍ତୁ ନିରାପତ୍ତା କାହିଁ? ନିରାପତ୍ତାଟା ହେଉଛି ଆମର ପ୍ରଥମ, ଯେ ଆମେ ଟ୍ରେନରେ ଯାଉଛୁ, ସେଫ୍ରେ ଯାଉଛୁ। ଆଉ ଆମ ଭାରତର କେତେ ଲୋକ ଡେଲି ଟ୍ରେନରେ ଯାଉଛନ୍ତି? ଭାରତର କ'ଣ, ପୁରା ପୃଥିବୀରେ ଟ୍ରେନ୍ ଗୋଟେ ସୁବିଧା ଜିନିଷ ନା। ସମସ୍ତେ ତ ଫ୍ଲାଇଟ୍ରେ ସବୁବେଳେ ଯାଇପାରନ୍ତିନି, ଆଉ ରୋଡ଼ରେ ଯିବା ବହୁତ ଟାଇମ୍ ଟେକିଂ ହୁଏ, ଅସୁବିଧା ହୁଏ, ଜାମ୍ ଥାଏ। ତ ଟ୍ରେନ୍ ଗୋଟେ ମାଧ୍ୟମ ଯେଉଁଟାକି ଆମେ ସବୁବେଳେ ସେଇଟାକୁ ବ୍ୟବହାର କରୁ। ଆଉ ଟ୍ରେନ୍ ଯଦି ଆମ ପୁରା ଦେଶରେ ଏତେ ଲୋକ ବ୍ୟବହାର କରୁଛନ୍ତି, ପ୍ଲସ୍ ଆମକୁ ଆଉ ନୂଆ ନୂଆ ଟ୍ରେନ୍ ଲାଇନ୍ ବି ଦରକାର ହେଉଛି, କାହିଁକିନା ଏଇ ଜିନିଷଟା ଆମକୁ ଶୀଘ୍ର ଆଉ ଅଳ୍ପ ଖର୍ଚ୍ଚରେ ଯେଉଁଟା ହେଇପାରୁଛି। ତ ଏଇଟା ବହୁତ ଦୁଃଖର ଜିନିଷ। ଆମକୁ ପ୍ରଥମ ପ୍ରାଥମିକତା ଆମର ଦେବାର ଦରକାର ଯେ ଯେତେ ଟଙ୍କା ପଛେ ଇଣ୍ଡିଆର ଖର୍ଚ୍ଚ ହେଇଯାଉ, ଦେଶର ଖର୍ଚ୍ଚ ହେଇଯାଉ, ଆମକୁ ପ୍ରଥମ ହେଉଛି ଆମର ଏଇଟା ଗୋଟେ ମୌଳିକ ଅଧିକାର ଟାଇପ୍ର। ନେତା ମନ୍ତ୍ରୀମାନେ ତ ଚାଲି ଯାଉଛନ୍ତି, ତୁମେ ସବୁବେଳେ ଚାର୍ଟାର୍ଡ଼ ପ୍ଲେନ୍ରେ ଉଡ଼ୁଛ, ଫ୍ଲାଇଟ୍ରେ ଉଡ଼ୁଛ, ତୁମର ଟ୍ରେନ୍ରେ କେତେ ଜଣ ଯାଉଛ? ତ ଏଇଟା ଆମର ଗୋଟେ ମୌଳିକ ଅଧିକାର। ଯେମିତି ଚାଉଳ ବାଣ୍ଟି ଦେଉଛ 10 ଟଙ୍କା ଦେଇକି, ଟଙ୍କାକିଆ ଚାଉଳ ବାଣ୍ଟୁଛ, ସେମିତି ଟ୍ରେନ୍ ସେଫ୍ଟି ଏଇଟା ଗୋଟେ ବଡ଼ ଅଧିକାର। ତ ଏଇ ଜିନିଷକୁ ନିହାତି ଉପରେ ଫାଷ୍ଟ ବଜେଟ୍, ଫାଷ୍ଟ ସବୁ ବଜେଟ୍ର ଯେତେ ଟଙ୍କା ଯେତିକି ପଛେ ରେଲୱେ, ନୂଆ ରେଲୱେ ଟ୍ରାକ୍ ପଛେ ତିଆରି ହେବ, ଆଗେ ପଇସା ଆଲଟ୍ କରିକି କବଚ ସିଷ୍ଟମ୍ ଆଉ ଯାହା ବି ଅତ୍ୟାଧୁନିକ ସିଷ୍ଟମ୍ ଅଛି, ୟାକୁ ଆଗେ ଷ୍ଟ୍ରଙ୍ଗ କର କି ସିଗ୍ନାଲ କୌଣସି ପ୍ରକାରରେ ଗୋଟେ ଲାଇନ୍ରେ ଦୁଇଟା ଟ୍ରେନ୍ ଯାଇପାରିବନି, ଗୋଟେ ଟ୍ରେନ୍ ଆଗକୁ ମୁହାଁମୁହିଁ ଆସିପାରିବନି। ଏଇ ଜିନିଷ କେମିତି ଭୁଲ ହେଉଛି? ଟ୍ରେନ୍ ଟ୍ରାକ୍ ଖରାପ ହେଇଯାଇଛି, ଅଚାନକ ଦବିଗଲା ମାଟି, ଟ୍ରେନ୍ ଇଏ ହୋଇଗଲା, କିଏ ଟେରରିଷ୍ଟ ମାନେ ଆସିକି ଟ୍ରାକ୍କୁ କାଟି ଦେଇଛନ୍ତି, ସେଇଟା ଅଲଗା କଥା। ସେଇଟା ବି ଧରା ପଡ଼ିଯିବ। ତାର ସିଷ୍ଟମ୍ ଟ୍ରାକ୍ କେଉଁଠି ଡିଫେକ୍ଟ ଅଛି, ସେ ଲେଜର ସେ ସବୁ ସିଗ୍ନାଲିଂରେ ସେ କହିଦେବ କେଉଁଠି ଡିଫେକ୍ଟ ଅଛି, ଆଗୁଆ କହିଦେବ। ସେଇ ଜିନିଷ ବି ଟେକ୍ନୋଲୋଜି ଯେଉଁଟା ସେମାନେ କ୍ଲେମ୍ କରୁଥିଲେ, ସେ ତ ତା ବି ହଉ। ତ ଏଇସବୁ ଟେକ୍ନୋଲୋଜି, ଆଗେ ରେଲୱେର ନିରାପତ୍ତାଟା ନିହାତି ଦରକାର। ତାପରେ ତୁମେ ଯାହା ନୂଆ ଟ୍ରେନ୍ କର, ତୁମେ ସୁପରଫାଷ୍ଟ ଟ୍ରେନ୍ ଆଣ, ବୁଲେଟ୍ ଟ୍ରେନ୍ ଆଣ, ସେଇଟା ଠିକ୍ ଅଛି, ସେଇଟା ଆମର ଦରକାର। ସବୁ ଜିନିଷ ଆମର ଆଡ଼ଭାନ୍ସମେଣ୍ଟ ହେବ, ଆମେ ପଛରେ କାହିଁ ରହିବା? କିନ୍ତୁ ମେନ୍ ହେଉଛି ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ଆଗେ ନିରାପତ୍ତା ଦରକାର। ଏଇଟା 10 ଲକ୍ଷ ଦେଇଦେଲ, କାଲିକି ଆଉ ଜଣେ ମରିବେ, 10 ଲକ୍ଷ ଦେଇଦେବ, ଏଇଟା ତାର ସଲ୍ୟୁସନ୍ ନୁହେଁ। ତ ଏଇ ଜିନିଷକୁ ନିହାତି ଉପରେ ଆମର ସମସ୍ତେ ଭଏସ୍ ରେଜ୍ କରିବା ଦରକାର। ଆମ ପାଖକୁ ନେତା ମନ୍ତ୍ରୀମାନେ ଖାଲି ଭୋଟ ବେଳେ ଆସିବେ, ସେଇଟା ହେବନି। ଭୋଟ ଦେଇ ସାରିଲା ପରେ ବି ଆମକୁ ହିସାବ ଦେବା ପାଇଁ ପଡ଼ିବ, ଜବାବ ଦେବା ପାଇଁ ପଡ଼ିବ। ତ ଆମର କାମ କରିବା ପାଇଁ ପଡ଼ିବ। ତ ଆମେ ଆଶା କରିବା କି ସେଇଠି ଖାଲି ଆସିକି ସ୍ପଟ୍ରେ, ଅଶ୍ୱିନୀ ବୈଷ୍ଣବ ଏଠି ବି ଆସିଥିଲେ, ସେଇଠି ସ୍ପଟ୍ରେ ଆସିକି ସହାନୁଭୂତି କଲେ ହେବନି, ଟେକ୍ନିକାଲି କାମ କରିବା ପାଇଁ ପଡ଼ିବ। 3 ବର୍ଷ, 4, 3 ବର୍ଷ ହେଇଯିବ ବୋଧେ ମନ୍ତ୍ରୀ ହେବାର। ଆଗରୁ ବି ବହୁତ ଲୋକ ଥିଲେ। ବିଜେପି 10 ବର୍ଷ, ଏଇଟା କେତେ, 11 ବର୍ଷ ଷ୍ଟାର୍ଟ ହେଇଗଲା ବିଜେପିର। ତ ଆମେ ଆଶା କରିବା ରେଲୱେର ଦୁର୍ଘଟଣା ତାର ଯେଉଁ ପ୍ରମିସ୍ ସବୁ ରହିଛି, ସେଇଟା ପୂରଣ କରୁ ଆଉ ଦୁର୍ଘଟଣାରୁ ଯେମିତି ନ ହଉ, ଆମେ ଗୋଟେ ସେଫ୍ ରେଲୱେ, ଇଣ୍ଡିଆ ରେଲୱେ ହଉ। ନମସ୍କାର। ଆଜି ଏଇଠି ରଖିବା। ପ୍ରେ କରିବା ଯେତେ ଜଣ ଆମର ଭାଇ ଭଉଣୀମାନେ ଏମିତିକା ଅକାଳରେ ଏଇଭଳିଆ ଟ୍ରେନ୍ ଦୁର୍ଘଟଣାରେ ବିୟୋଗ ତାଙ୍କର ଜୀବନ ଦେଇଛନ୍ତି। ତ ଆମେ ଆଶା କରିବା ସମସ୍ତଙ୍କର ଆତ୍ମା ସଦ୍ଗତି ହଉ। ନମସ୍କାର।